ଏପଟେ ଶନିବାର ଚଳିତ ବିଶ୍ୱକପ୍ର ଶେଷ କ୍ଲାସିଫିକେସନ ମ୍ୟାଚ୍ରେ ବିଜୟ ସହିତ ସମ୍ମାନ ରକ୍ଷା କରୁଛି ଭାରତ। ନିଜର ଦୁଇ କ୍ଲାସିଫିକେସନ ମ୍ୟାଚ୍ ଜିତି ଦଳ ନବମ ସ୍ଥାନରେ ରହିଛି। ଗତ 26 ତାରିଖରେ ଜାପାନକୁ 8-0 ହରାଇଥିବା ଭାରତ ଗତକାଲି ଦକ୍ଷିଣ ଆଫ୍ରିକାକୁ 5-2 ଗୋଲରେ ହରାଇଛି। ଏପଟେ ଆର୍ଜେଣ୍ଟିନା ୱେଲ୍ସକୁ ହରାଇ ଭାରତ ସହିତ ଯୁଗ୍ମ ଭାବରେ ନବମ ସ୍ଥାନରେ ରହିଛନ୍ତି। ଶନିବାର ମ୍ୟାଚ୍ ଆରମ୍ଭରୁ ଭାରତ ଆକ୍ରମଣାତ୍ମକ ଖେଳି 4 ମିନିଟ୍ରେ ପ୍ରଥମ ଗୋଲ ଦେଇଥିଲା। ଏହାପରେ ହରମନପ୍ରୀତ କୌର ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିଥିଲେ। ପ୍ରଥମ କ୍ୱାର୍ଟରରେ 2-0 ଆଗୁଆ ଥିବା ଭାରତ ତୃତୀୟ କ୍ୱାର୍ଟରରେ ଆଉ ଦୁଇ ଗୋଲ ଦେଇ 4-0 ପହଞ୍ଚିଥିଲା। ଶେଷରେ ଦକ୍ଷିଣ ଆଫ୍ରିକା ଦୁଇଟି ଗୋଲ ଦେଇଥିବା ବେଳେ ଭାରତ ଗୋଟିଏ ଗୋଲ ଦେଇଥିଲା। ଫଳରେ 5-2ରେ ଜିତିଥିଲା ଟିମ୍ ଇଣ୍ଡିଆ। ଏପଟେ ଶନିବାର ଚଳିତ ବିଶ୍ୱକପ୍ର ଶେଷ କ୍ଲାସିଫିକେସନ ମ୍ୟାଚ୍ରେ ବିଜୟ ସହିତ ସମ୍ମାନ ରକ୍ଷା କରୁଛି ଭାରତ। ନିଜର ଦୁଇ କ୍ଲାସିଫିକେସନ ମ୍ୟାଚ୍ ଜିତି ଦଳ ନବମ ସ୍ଥାନରେ ରହିଛି। ଗତ 26 ତାରିଖରେ ଜାପାନକୁ 8-0 ହରାଇଥିବା ଭାରତ ଗତକାଲି ଦକ୍ଷିଣ ଆଫ୍ରିକାକୁ 5-2 ଗୋଲରେ ହରାଇଛି। ଏପଟେ ଆର୍ଜେଣ୍ଟିନା ୱେଲ୍ସକୁ ହରାଇ ଭାରତ ସହିତ ଯୁଗ୍ମ ଭାବରେ ନବମ ସ୍ଥାନରେ ରହିଛନ୍ତି। ଶନିବାର ମ୍ୟାଚ୍ ଆରମ୍ଭରୁ ଭାରତ ଆକ୍ରମଣାତ୍ମକ ଖେଳି 4 ମିନିଟ୍ରେ ପ୍ରଥମ ଗୋଲ ଦେଇଥିଲା। ଏହାପରେ ହରମନପ୍ରୀତ କୌର ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିଥିଲେ। ପ୍ରଥମ କ୍ୱାର୍ଟରରେ 2-0 ଆଗୁଆ ଥିବା ଭାରତ ତୃତୀୟ କ୍ୱାର୍ଟରରେ ଆଉ ଦୁଇ ଗୋଲ ଦେଇ 4-0 ପହଞ୍ଚିଥିଲା। ଶେଷରେ ଦକ୍ଷିଣ ଆଫ୍ରିକା ଦୁଇଟି ଗୋଲ ଦେଇଥିବା ବେଳେ ଭାରତ ଗୋଟିଏ ଗୋଲ ଦେଇଥିଲା। ଫଳରେ 5-2ରେ ଜିତିଥିଲା ଟିମ୍ ଇଣ୍ଡିଆ।